Hello guys, welcome back to my YouTube channel. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆମେ ଏବେ ଯାଉଛେ ଜାମୁକୋଳି ବିଛେଇତେ। ତ ଚାଲନ୍ତୁ, ଦେଖୁଛି ଆପଣଙ୍କୁ।
ଚପଲ ଧୋଇନି।
ସେଇଥିପାଇଁ ଚପଲ ମାଡ଼ିକି ଆସିବନି।
ମୁଁ ଚପଲଟା ମୁଁ ସେଥିପାଇଁ ଧୋଇଲି ନା ପିନ୍ଧିକି ଆସିବି। ଘାସରେ ପୋଛି। ଏଇଟା ଏଇ କୋଳି ନା?
ମା, ଏଇଟା ମିଠା।
ହୁଁ।
ଜେଜେ, ଏକଲା ହେଇଛୁ, ଏକଲା ହେଇଛୁ।
ଏଇଠି ଦେଖନ୍ତୁ, ଜାମୁକୋଳି ତୋଳୁଛନ୍ତି। କି ସୁନ୍ଦର ଜାମୁକୋଳି!
ଇସ୍, କେତେ ସୁନ୍ଦର! ଆଜି ପାଚି ଯାଇଛି ବର୍ଷା।
ଜାମୁକୋଳି ପ୍ରବଳ ଖସି ପଡ଼ିଛି।
ଖରାରେ ଶୁଖାଯିବ, ତାପରେ ଖାଇବାର ଆରମ୍ଭ ହବ। ଦେଖ।
ସେଟା କି କୋଳି?
ଜାମୁକୋଳି।
ଏଇଗୁଡ଼ା କି କୋଳି?
ଏଇଟା।
ଥାଉ ସେତିକି ସବୁ ଗଛରୁ।
ନା ନା, ସେଇଠି ସେଇଟାର ପାଚିଛି। ସାନ ବା, ହାତ ବଢ଼େଇକି ନେଇ ଆସ।
ମାନେ
ସବୁ ଗଛ ନବା।
ଦେଖାଲା ଜୋରି।
ମୁଁ ଯାଏ।
ଖରା କେତେ ଜୋରେ!
ଦେଖନ୍ତୁ ଗାଈ, ଏତିକି ଜାମୁକୋଳି ତୋଳା ହେଇଛି, ଆଉ ବି ତୋଳା ହବ ଦି ଜରି।
2 ଗ୍ଲାସ 20 ଟଙ୍କା।
ହଁ।
ଏଇଠି ହାଣି ଦଉଛି।
ହଁ, ହାଣିବା ସେରକମ କରିଦେଇଥାଏ ଘରେ ହାଣିଲେ ସେଇଟା ରହିବ ବାସ୍।
ସେଟା ଆମ ବିଲ ନା?
ହୁଁ।
କୋଉଟା?
ଏଇଟା।
କୋଉଟା ଆମ ବିଲ?
ଏଇଟା ବା।
ଏଇଟା।
ଏଇଟା ଆମ ବିଲ।
ହୁଁ, ମୁଁ କେମିତି ଜାଣିନି? ଏଇଟା ହଳ।
ଚାଷ କରନି?
ହଁ।
ହୁଏ, ଏଠି ହଳ ହୁଏ ଯେତେବେଳେ ବାଳିଆ ପଚୁରି ବାଳିଆ।
ଡାଳ ଗୁଡ଼ାକ କେତେ ମାଣ୍ଡି ଆସିଲାନି କହିଲା ବେଳକୁ, ହଁ, ଏ ବର୍ଷ ଗଲା, ଗତ ବର୍ଷ କରିଦେବା।
ଆମ ବିଲ କୋଉଠି କି? ଅଣ୍ଟାଇର ବିଲ। ଏଇଟା କାଇଁ ଆମର ବିଲ ଚାଷ କରାହୁଏନି? ହୁଏ ନା?
ଏ ଯେଟା।
ଆଜ।
ଆସ ସାନପା, ଯିବା।
ଗାଈ ଦେଖନ୍ତୁ, ଏଇଟା ଆମ
ମୁଁ ଜାଣିଥିଲି ଏଇଟା ନା।
ଗାଈ ଦେଖନ୍ତୁ, ଏଇଟା ଆମ ମାନେ ଜେଜେମାଙ୍କର ଯୌତୁକ ବିଲ।
ଏଇଟା ହଉଛି ଏଇଟା।
ଯେହେତୁ ଯୌତୁକ ବିଲ, ସେଥିପାଇଁ ବହୁତ ଡିମାଣ୍ଡ ଅଛି। ଜେଜ, ମୁଁ ହାତ
ଜୋର ଲଗା।
ଏ ଦେଖ।
ଜର ଦେହରେ ଆସିକି, ଜର ଦେହରେ ଆସିକି।
ମୁଁ ହାତ ବାନ୍ଧିଲେ ବାହାରିଲା।
ଆସିକି ଏତିକି ହାଣିନି।
କୋଉ ଦିନ ହେଲେ ଜେଜେ? କାଲି କାଲି ଆସି ଆଣିଥିଲୁ?
କାଲି ନା, ଆଜି 3 ଦିନ 4 ଦିନ ହେଲା ନା, ପତର ହାଣିଲାଣି ତ।
ଟ୍ୟାବଲେଟ୍ ଖାଇଛୁ ନା ଖାଇନୁ?
ଦେଖନ୍ତୁ, ଆମେ
ଟିକେ ଦେଖିଲା ମାନେ ସେ ବାହା ମିଳିଯିବ।
ବଢିଆ ଜାମୁକୋଳି ପାଚିଛି ଏଠି।
ହଁ, ପୁରା ପାଚି ନାହିଁ, ଏବେ ମେଘଟା ହେଲା ପାଚିବ।
ହଁ।
ସେ ଦୌଡ଼ାଟା ଦେନି।
ବହୁତ ସାରା ଜାମୁକୋଳି ପାଚିଛି, ଦେଖନ୍ତୁ। ଏଇ ଜାମୁକୋଳି। ଜାମୁକୋଳି ତୋଳୁଛନ୍ତି ଦେଖନ୍ତୁ। ଆମେ ଆସିଛୁ। ବିରାଟ ବଡ଼ ବଣଟେ ଆମର। ସେଠି ବହୁତ ଜାମୁକୋଳି ଗଛ ଅଛି। ଜାମୁକୋଳି ବି ବହୁତ ପାଚିଛି, କିନ୍ତୁ ଆମେ ଫାଷ୍ଟ ଆସିଲୁ ବଣ ଚାରିପଟେ ବୁଲିବୁ, ତାପରେ ବଣ ଭିତରେ ପଶିବୁ। ମୁଁ ଆପଣଙ୍କୁ ପୁରା ବଣଟି ଦେଖେଇବି।
ହଁ।
ଜେଜେ ଯା ଟେକି ଦେବୁ ଟିକେ। ତ ଗାଇସ୍, ଏତିକି କୋଳି ତୋଳା ହେଲା, ତ ନେଇକି ଏବେ ଘରକୁ ପଳେଇମୁ।
ବଣ ଦେଖେଇବୁ।
ଯେହେତୁ ଏତେ ଭଲସେ ଟିକେ ପାଚିନି, ତାକୁ ଟିକେ ପାଚିବାକୁ ଛାଡ଼ିଦେବା। ବହୁତ ସାରା ଜାମୁକୋଳି ଗଛ, ସବୁ ରକମ ଗଛ ଏଠି ମାନେ ଅଛି। ଆମ୍ବ ଗଛ, ଜାମୁକୋଳି ଗଛ, ଅର୍ଜୁନ ଗଛ।
ଆମରି ଏଇଟା ଆମରି ଜାଗାଟା, ଆମରି ବଣ।
ଚାଲ, ଏଟା ଆମ ଝୋଟା ନେଇକି ଯାଉଛୁ। କେତେ ଦେଖ କଷି ଧରିଛି ଜାମୁକୋଳି। ତ ଚାଲନ୍ତୁ ଆପଣମାନେ, ଆମେ ଏବେ ଯାଇକି ଘରେ ଆପଣମାନଙ୍କ ସହିତ କଥା। ଘରକୁ ନେଇ ପଳେଇ ଆସିଲୁ। ଏତିକି ଆଣିଲୁ, ଆଉ ବେଶୀ ଆଣିଲୁନୁ। ତ ଯେହେତୁ ବେଶୀ ପାଚିନି, ତ ତାକୁ ପାଚିବା ପାଇଁ ଛାଡ଼ିଦେଲୁ। ତ ଚାଲନ୍ତୁ, ଏବେ ତାକୁ ପୁରା ବନେଇକି ଖାଇବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ
ସେୟାର ବି କରନ୍ତୁ।
ସବୁ ସାଙ୍ଗସାଥିମାନଙ୍କୁ ଆପଣଙ୍କର ସେୟାର କରନ୍ତୁ, ସପୋର୍ଟ କରନ୍ତୁ, ସେଠି କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ଫୁଲ୍ ଏନ୍ଜୟ ନିଅନ୍ତୁ। ତ ଚାଲ। ମିଟୁ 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 ମିଟୁ।
ତମ ମୁଣ୍ଡଟା ଦେଖି ଜାଣିନି।
ଯେହେତୁ ବର୍ଷା ପାଗ ସାଙ୍ଗମାନେ, ବର୍ଷା ହେଉଛି ଦେଖନ୍ତୁ, ତ ସେଥିପାଇଁ ଚିକେନ୍ ଟିକେ ରୋଷେଇ, ପାଗଟା ଯେହେତୁ ଟିକେ ହେଇଛି, ଚିକେନ୍ ଟିକେ ରୋଷେଇ ହବ, ଖିଆ ହବ। ରୋଷେଇ କରୁ କରୁ ଦୌଡ଼ିଛନ୍ତି ଆମ ମିଟୁ। ମିଟୁ, ମିଟୁ।
କଣ ଆଣିବି କହିଲ, ମନେ ନାହିଁ କୁହ।
ମିଟୁ, ଚିକେନ ମସଲାଟା ଆଉ ହେଲା ଯୋଉ ଦିଟା ମିଟୁ ଆମର, ଏଇ ଗୋଟେ ମିଟୁ, ମିଟୁ। ମିଟୁ। ଗାଇସ୍, ଏବେ କୋଳି ଖାଇବା। ଦେଖିଲେ ସୁନ୍ଦର ସୁନ୍ଦର କୋଳି। ଟେଷ୍ଟି হয়।
କିଏ କହୁଛୁ ଆଣିତେ?
ନା, ସେଦିନ ମୋର 10 କିଲୋ ଖାଦ୍ୟ ଗଲାଣି, ମୁଁ ତ ଗୋଟେ ଭୋଜି ପାଇଲେ।
ଆସୁନ ଲୁଡୁ ଖେଳିବା।